ଆସ୍ତେ ଆସ୍ତେ ସଂଖ୍ୟା କମୁଛି, ଏକତା କମୁଛି। ସେ ଯୋଗୁଁ ବିଭିନ୍ନ ସମ୍ପ୍ରଦାୟର ଲୋକ ଆମ ଉପରେ ଜୁଲୁମ କରୁଛନ୍ତି, ନିଆଁ ଲଗେଇକି ମାରୁଛନ୍ତି। ବିଭିନ୍ନ ଦେଶରେ ଦେଖୁଥିବେ, ବାଂଲାଦେଶରେ ଆପଣ ଦେଖୁଥିବେ, ପ୍ରତିଦିନ ଗୋଟିଏ ଟିଭି ଖୋଲିଲେ ଗୋଟେ ନ୍ୟୁଜ୍ ଯେ ଆଜି ହିନ୍ଦୁଟାକୁ ଜାଳିଦେଲେ, ଆଜି ଗୋଟିଏ ହିନ୍ଦୁ ବୋହୂକୁ, ମା ଝିଅଙ୍କୁ ରେପ୍ କଲେ। ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ଯେଉଁ ମୁସଲମାନ ଯେଉଁ ପ୍ରଜା ସମ୍ପ୍ରଦାୟର ଲୋକ ଆସିଛନ୍ତି, ସିଏ ଆମର ଏଠି ଛଦ୍ମବେଶ ହିନ୍ଦୁ ହେଇ ଏଠି ରହୁଛନ୍ତି। ଏଠି ବିଭିନ୍ନ ଚୋରି ଡକାୟତିରେ ଲିପ୍ତ ରହୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଏଇଟାକୁ ବନ୍ଦ କରା। ଦେଖନ୍ତୁ, ହିନ୍ଦୁ ସମ୍ମିଳନୀ ଯେଉଁ ହେଉଛି, ଗୋଟିଏ ସମସ୍ତ ହିନ୍ଦୁ ସମାଜକୁ ଏକାଠି କରିବା ପାଇଁ ଆଜି ହିନ୍ଦୁ ସମ୍ମିଳନୀ ହେଇଛି। ଏଥିରେ ସବୁ ହିନ୍ଦୁ, ଯିଏ ହିନ୍ଦୁ ପରିବାର ଅଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହେଇଛନ୍ତି। ବିଭିନ୍ନ ଦଳର ହେଇପାରିଥାନ୍ତି, ବିଭିନ୍ନ ମତଭେଦ ଥାଇପାରେ, କିନ୍ତୁ ହିନ୍ଦୁମାନେ ସର୍ବା ପ୍ରଥମେ ଏକ। ସେ ତାଙ୍କ ଏକତାଟାକୁ ରଖିକି ଆଗକୁ ବଢୁଛନ୍ତି। ହିନ୍ଦୁର ଏକତା ରହିବାର ସବୁଠାରୁ ବଡ଼ କଥା ହେଉଛି ଆମ ହିନ୍ଦୁର ଏକତା ରହିବା କଥା। ଯିଏ ଯେଉଁ ଠାକୁରଙ୍କୁ ମାନୁ, ଯିଏ ଯେଉଁ ଇଏକୁ ଡାକୁ, ମନ୍ଦିରକୁ ଯାଉ, କିନ୍ତୁ ଯେତେବେଳେ ହିନ୍ଦୁ କଥା ଆସିବେ, ସମସ୍ତେ ଏକାଠି ରହିବେ ଓ ଏକାଠି ଆଗକୁ ବଢ଼ିବେ, ହିନ୍ଦୁ ସମାଜକୁ ନେଇକି ଆଗକୁ ବଢ଼ିବେ। ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ହୁଏ, ସେତେବେଳେ କୌଣସି ତାର ଧର୍ମ ନଥାଏ। କିନ୍ତୁ ଯେହେତୁ ଗୋଟିଏ ସେ ପରିବାର ଜନ୍ମ ନେଇଛି, ହିନ୍ଦୁ ପରିବାର ଜନ୍ମ ନେଇଛି କି ଗୋଟିଏ ପରିବାରରେ ସେ ଜନ୍ମ ନେଇଛି, ତାକୁ ଘୃଣା ଭାବ କରିବା ସବୁଠାରୁ ନିନ୍ଦନୀୟ କଥା। ଯେତେବେଳେ ଆମର ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ଆମେ ଅଳ୍ପ ସଂଖ୍ୟକ ହିନ୍ଦୁ, ଅଳ୍ପ ସଂଖ୍ୟକ। ଯେତେବେଳେ ସେମାନେ କୁହନ୍ତି ଯେ ଗୋଟିଏ ଜାତି ଯେତେବେଳେ ଅଳ୍ପ ସଂଖ୍ୟକ ହୁଏ, କାରଣ ହେଉଛି ଯେ ଆମେ ହିନ୍ଦୁମାନଙ୍କର ଆସ୍ତେ ଆସ୍ତେ ସଂଖ୍ୟା କମୁଛି, ଏକତା କମୁଛି। ସେ ଯୋଗୁଁ ବିଭିନ୍ନ ସମ୍ପ୍ରଦାୟର ଲୋକ ଆମ ଉପରେ ଜୁଲୁମ କରୁଛନ୍ତି, ନିଆଁ ଲଗେଇକି ମାରୁଛନ୍ତି। ବିଭିନ୍ନ ଦେଶରେ ଦେଖୁଥିବେ, ବାଂଲାଦେଶରେ ଆପଣ ଦେଖୁଥିବେ, ପ୍ରତିଦିନ ଗୋଟିଏ ଟିଭି ଖୋଲିଲେ ଗୋଟେ ନ୍ୟୁଜ୍ ଯେ ଆଜି ହିନ୍ଦୁଟାକୁ ଜାଳିଦେଲେ, ଆଜି ଗୋଟିଏ ହିନ୍ଦୁ ବୋହୂକୁ, ମା ଝିଅଙ୍କୁ ରେପ୍ କଲେ, ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଏଠୁ ସେମାନେ ନିବୃତ୍ତ ହେବା ରହିବା ଦରକାର। କାରଣ ଆମେ ଯେତେବେଳେ ହିନ୍ଦୁମାନେ ଏକ ହେବେ, ସେତେବେଳେ ମୁଁ ଭାବୁଛି ଯେ ସମଗ୍ର ପୃଥିବୀରେ ସେ ହିନ୍ଦୁ ସମାଜ ଯେଉଁ ଶାସନ କରିବ। ନା, ନିଶ୍ଚିନ୍ତ ଏଇଟା ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି ସରକାର, ନେଉଛନ୍ତି, ରାଜ୍ୟ ସରକାର ହଉଛି, ଭାରତ ସରକାର ହଉ, ନେଉଛନ୍ତି। ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ଯେଉଁ ମୁସଲମାନ ଯେଉଁ ପ୍ରଜା ସମ୍ପ୍ରଦାୟର ଲୋକ ଆସିଛନ୍ତି, ସିଏ ଆମର ଏଠି ଛଦ୍ମବେଶ ହିନ୍ଦୁ ହେଇ ଏଠି ରହୁଛନ୍ତି। ଏଠି ବିଭିନ୍ନ ଚୋରି ଡକାୟତିରେ ଲିପ୍ତ ରହୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଏଇଟାକୁ ବନ୍ଦ କରାଯିବ। ଓ ଏଠି ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗୋମାଂସ ଚାଲାଣ ହେଉଛି, ଆଉ ଯେଉଁ ଆପଣ ଦେଖିବେ ପ୍ରତିଦିନ ପ୍ରତି ଏରିଆରୁ 10ଟା ଲେଖା ଗାଈ ଚୋରି ହେଉଥିବ, ଖୁଣ୍ଟରୁ ଗାଈ ଖୋଲି ନେଉଛନ୍ତି, ରୋଡ ଉପରେ ଗାଈକୁ କାଟୁଛନ୍ତି ଓ ହିନ୍ଦୁ ପ୍ରତି ଏ ସବୁଠାରୁ କୁଠାରଘାତ। ଏଇଟା ନିଶ୍ଚିନ୍ତ ବନ୍ଦ ହେବା ଦରକାର ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ବନ୍ଦ ହେବ।